ସମ୍ପୂର୍ଣ୍ଣ ଖବରକୁ ଆସିବା। ଷୋଡ଼ଶ ବିଧାନସଭାର ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ବିତୀୟ ଦିନ। ଆଜି ଉପବାଚସ୍ପତି ନିର୍ବାଚନ ନେଇ ଘୋଷଣା ହେବାକୁ ଥିବା ବେଳେ ଆସନ୍ତାକାଲି ହେବ ନିର୍ବାଚନ। 28 ତାରିଖରେ ବଜେଟ ଉପସ୍ଥାପନ କରିବେ ଅର୍ଥ ମନ୍ତ୍ରୀ। ଜୁଲାଇ 31 ତାରିଖରେ ବ୍ୟୟମଞ୍ଜୁରୀ ବିଲ୍ ଗୃହରେ ପାରିତ ହେବ। ସେପଟେ ଗତକାଲି ରାଜ୍ୟପାଳ ଉଦବୋଧନ ସମୟରେ ରାଜ୍ୟର ଯେଉଁ ଗୋଲାପି ଚିତ୍ର ଥୋଇଥିଲେ, ଆଜି ସେ ସମ୍ପର୍କରେ ଗୃହରେ ଆଲୋଚନା ହେବ। ତେବେ ଏଥିରେ ବିରୋଧୀ ସରକାରଙ୍କୁ ଶାଣିତ ଆକ୍ରମଣ କରିବାର ସମ୍ଭାବନା ରହିଛି। କଂଗ୍ରେସ ବିଧାୟକମାନେ ଗତକାଲି ଗୃହରେ ଯେଉଁ ଶୋ ଆରମ୍ଭ କରିଛନ୍ତି, ଆଜି ବି ତାହା ରିପିଟ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। କୃଷି ଓ କୃଷକ ସମସ୍ୟା, ଆଇନ ଶୃଙ୍ଖଳା ବ୍ୟବସ୍ଥା, ବାତ୍ୟା ଫୋନି ପୁନରୁଦ୍ଧାର କାର୍ଯ୍ୟରେ ବିଳମ୍ବ, ପ୍ରଭାବିତଙ୍କୁ ଘରଭଙ୍ଗା ସହାୟତା ନ ମିଳିବା ଆଦି ପ୍ରସଙ୍ଗ ଉଠାଯିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସଫା ସଫା ଶୁଣାଇ ସାରିଛନ୍ତି। ସେପରି ଦଳ ବିଜେଡି ବିଜେପି ଡିଲ୍ ପ୍ରସଙ୍ଗ ଉଠାଇ ମଧ୍ୟ ସରକାରଙ୍କୁ ଘେରିବ ବୋଲି ଚେତାବନୀ ଦେଇସାରିଛି। ସେପରି ବିଜେପି ମଧ୍ୟ ଧାନର ଅଭାବୀ ବିକ୍ରିଠାରୁ ଆରମ୍ଭ କରି ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା ଅବ୍ୟବସ୍ଥା, ଫୋନି ପୁନର୍ଗଠନ କାର୍ଯ୍ୟରେ ବିଳମ୍ବ ଆଦି ପ୍ରସଙ୍ଗ ଉଠାଇବ। ତେବେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ସେ ନେଇ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛି ଶାସକ ଦଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ଆଜି ହେଉଛି ବିଧାନସଭାର ମୌସୁମୀ ଅଧିବେଶନର ଦ୍ବିତୀୟ ଦିନ। ଆଜି ଉପବାଚସ୍ପତି ନିର୍ବାଚନ ନେଇ ଘୋଷଣା ହେବାକୁ ଥିବା ବେଳେ ଆସନ୍ତାକାଲି ହେବ ନିର୍ବାଚନ। ଏପଟେ ଯଦି ଆମେ ଦେଖିବା, ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇବେ ସେ ନେଇ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ମଧ୍ୟ କହିଛି ଶାସକ ଦଳ। ଆଜି କେଉଁ ପ୍ରସଙ୍ଗ ଉପରେ ମୁଖ୍ୟତଃ ଫୋକସ୍ ରହିବ ଏବଂ ଆଜି ଯଦି ଆମେ କହିବା ବିଧାନସଭାର ଦୃଶ୍ୟ ଆପଣ କିଭଳି ଆକଳନ କରୁଛନ୍ତି, କିଭଳି ରହିବ?
ନା, ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଉପବାଚସ୍ପତି ନିର୍ବାଚନ କଥା ଯେ ଯେହେତୁ ପାର୍ଲାମେଣ୍ଟରେ ଯୋଉ ବା ଲୋକସଭାରେ ଯୋଉ କଥା ଥାଏ କି ଉପବାଚସ୍ପତି ବିରୋଧୀ ଦଳକୁ ଦବା ପାଇଁ ଗୋଟେ ଯୋଜନା ଥାଏ, ବିଧାନସଭାରେ ସେଭଳି ସ୍ଥିତି ଆମେ ଦେଖିବାକୁ ପାଉନାହିଁ। ତେଣୁ ଶାସକ ଦଳର ସଦସ୍ୟ ହିଁ ଉପବାଚସ୍ପତି ହେବେ। ବିଗତ ଦିନରେ ଆମେ ଏଇ କଥା ଦେଖି ଦେଖି ଆସିଛେ। ତେଣୁ ଶାସକ ଦଳ ବା ବିଜେଡି ଜଣେ ବ୍ୟକ୍ତି ଯିଏ ବି ହଉ ଉପବାଚସ୍ପତି ହେବେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଯୋଉ ଢଙ୍ଗରେ ଗତକାଲି ପର୍ଟିକୁଲାରଲି କଂଗ୍ରେସ ତାର କରିଛି, ଆଜି ମଧ୍ୟ ସେଇଭଳି ଆଗ୍ରେସନ ଶୋ କରିବ ବୋଲି ସ୍ପଷ୍ଟ ସଂକେତ ମିଳିଛି। ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯୋଉ ଆଲୋଚନା ଆରମ୍ଭ ହେବ, କଂଗ୍ରେସର ବଡି ଲାଙ୍ଗୁଏଜ ଟିକେ ନିଶ୍ଚିତ ଭାବରେ ଅଧିକ ଆକ୍ରମଣାତ୍ମକ ରହିବ ବୋଲି ଅନୁମାନ କରାଯାଉଛି। ବିଜେପି ମଧ୍ୟ ଯଦି ବା ସେମାନେ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, ଏବେ ରାଜନୈତିକ ସ୍ଥିତି ଯାହା ଅଛି, ସେମାନଙ୍କର ଯୋଉ ଆକ୍ରମଣାତ୍ମକ ଭଙ୍ଗୀ ଟିକେ ହୁଏତ ନରମ ରହିପାରେ, କିନ୍ତୁ ବିଜେପି ମୁଖ୍ୟ ବିରୋଧୀ ଦଳ ହିସାବରେ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବ। ସବୁଠୁ ବଡ କଥା ହଉଛି ଯେ ଯୋଉ ଢଙ୍ଗରେ ରାଜ୍ୟ ସରକାର ବିଭିନ୍ନ ପ୍ରସଙ୍ଗକୁ ଉଠେଇକି ବାହା ବାହା ନେବା ପାଇଁ ଚେଷ୍ଟା କରିଛନ୍ତି ରାଜ୍ୟପାଳଙ୍କ ଅଭିଭାଷଣ ମାଧ୍ୟମରେ, ସେଇଥିରୁ ହିଁ ଖିଅ ବାହାର କରିବା ପାଇଁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ ହେଇଛି। ଏବଂ ଯୋଉ କ୍ଷୟକ୍ଷତି 2 ମାସ ପାଖାପାଖି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୁନରୁଦ୍ଧାର କାମ ସରିନାହିଁ। ପର୍ଟିକୁଲାରଲି ଯଦି ଦେଖିବେ ଆପଣ, ନିଶ୍ଚିତ ଭାବରେ ଘର ଯୋଉଠି ଭାଙ୍ଗିଥିଲା ସେ ଘର ପୁନରୁଦ୍ଧାର ହେଇନାହିଁ ଏବଂ ସେମାନଙ୍କୁ ମଧ୍ୟ ଠିକ ଭାବରେ କ୍ଷତିପୂରଣ ମିଳିନାହିଁ ଏବଂ ଶହ ଶହ ଗାଁକୁ ବିଦ୍ୟୁତ ଯାଇନାହିଁ। ତେଣୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ବିରୋଧୀଙ୍କୁ ଅଲରେଡି ଗୋଟେ ବଡ ଅସ୍ତ୍ର ଭାବରେ ମିଳିଛି, ଯାହାକୁ କି ସେମାନେ ଆଜି ଯୋଉ ଅଭିଭାଷଣ ଉପରେ ଯେତେବେଳେ ଆଲୋଚନା ଆରମ୍ଭ ହବ ସେ ପ୍ରସଙ୍ଗ ଉଠେଇବେ। ତେଣୁ 2 ଦିନ ଧରି ଯଦି ଯୋଉ ଅଭିଭାଷଣ ଉପରେ ଆଲୋଚନା ହେବ, ବିରୋଧୀ କେବଳ ସରକାରଙ୍କ ଗୋଲାପୀ ଚିତ୍ର ଉପରେ ହିଁ ଆକ୍ରମଣ କରିବା ପାଇଁ ଯୋଜନା କରିଛନ୍ତି। ଏହା ବାଦ ଯେତେବେଳେ ପରବର୍ତ୍ତୀ ସମୟରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ସେମାନେ ଚାଷୀ ସମସ୍ୟା କଥା କହିଛନ୍ତି, ଧାନର ଅଭାବୀ ବିକ୍ରି କଥା ମଧ୍ୟ ଉଠିବ, ତା ସହିତ ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ ଉଠିବ। କାରଣ ସବୁଦିନ ଆମେ ଦେଖୁଛେ ଯେ କିଭଳି ଭାବରେ ହତ୍ୟା, ଲୁଣ୍ଠନ ଯୋଉ ସବୁ ରିପୋର୍ଟ ସାମ୍ନାକୁ ଆସୁଛି। ତା ବାଦ ମଧ୍ୟ ଅନେକ ପ୍ରସଙ୍ଗ ଅଛି ଯୋଉ ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରକୁ
ନିହାତି ଭାବେ। ସୁକାନ୍ତ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଗତକାଲି କଥା ଯଦି ଆମେ କହିବା, କଂଗ୍ରେସର ଯୋଉ ବିଧାୟକମାନେ ଯେଉଁଭଳି ଭାବେ ହୋ ହଲ୍ଲା କରିଥିଲେ ଏବଂ ଯେଉଁ ସବୁ ଶୋ ଦେଖାଇଥିଲେ, ଏବଂ ଏହା ଯୋଗୁଁ ମଧ୍ୟ ଆମେ କହିବା ଆଜି ଗୃହ ଠିକ ଭାବେ ଚାଲିପାରିବ ତ ନା ସେହି ଜିନିଷ ହିଁ ବାରମ୍ବାର ରିପିଟ୍ ହେବ?
ଦେଖନ୍ତୁ, ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହଉଛି ଏବଂ ଯୋଉ ଢଙ୍ଗରେ ରାଜ୍ୟପାଳ ତାଙ୍କର ଯୋଉ ଅଭିଭାଷଣ ରଖିଛନ୍ତି ଏବଂ ସରକାରଙ୍କର ଯୋଉ ପ୍ରୋଗ୍ରେସ ରିପୋର୍ଟ ଏକ ପ୍ରକାର ଥୋଇଛନ୍ତି, ସେଥିରେ କୋଉଠି ନା କୋଉଠି ମିସମ୍ୟାଚ ଅଛି। ତେଣୁ ବିରୋଧୀ ଡେଫିନେଟଲି ଚାହିଁବେ ସେଥିରୁ ଖିଅ ବାହାର କରିକି ସରକାରଙ୍କୁ ଘେରିବା ପାଇଁ।
ଜଣା ପଡିବ। ଯଦି ଛୋଟ ମୋଟ ଇସ୍ୟୁକୁ ନେଇକି ହୁଏତ ଉଭୟ ଶାସକ ଏବଂ ବିରୋଧୀଙ୍କ ଭିତରେ ହୁଏତ ଯୁକ୍ତିତର୍କ ହେଇପାରେ, କିନ୍ତୁ ଯାହା ଲାଗୁଛି ଯେ ପ୍ରଭାବୀ ଢଙ୍ଗରେ ତଥ୍ୟ ରଖିକି ସରକାରଙ୍କୁ ଘେରିବା ପାଇଁ ବିରୋଧୀ
ନିହାତି ଭାବେ ସୁକାନ୍ତ, ଆଜି ଯେତେବେଳେ ବିଧାନସଭା ଆରମ୍ଭ ହେବ ତାପରେ କିଭଳି ଦୃଶ୍ୟ ରହିବ, ସ୍ଥିତି ରହିବ, ତାପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସୁକାନ୍ତ। ଏଇଥିଲେ ସୁକାନ୍ତ ରାଉତରାୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।